ଦେଖନ୍ତୁ, ସବୁ ବସ୍ ମଧ୍ୟ ଦେଖିଲୁ, ଯେଉଁ ଟର୍ମିନାଲରେ ବସ୍ ଯାଉଛି ତାର ସମୀକ୍ଷା କଲୁ ଏବଂ ଯାତ୍ରୀମାନେ ଯେଉଁ ଯାଉଛନ୍ତି ତାଙ୍କର ସୁବିଧା ଅସୁବିଧା ମଧ୍ୟ ବୁଝିଲୁ ଏବଂ ଆଗକୁ ମଧ୍ୟ ଯାଉଛୁ, ଯେଉଁଠି ବସ୍ ରହୁଛି ସେଠି ରହଣିର ବ୍ୟବସ୍ଥା ମଧ୍ୟ ଦେଖିବୁ। ଅନ୍ୟାନ୍ୟ କଥା ଦେଖିଲା ପରେ ଆମେ ପୁଣି ଏ ବସ୍ ସେବାକୁ ଆହୁରି କେମିତି ବ୍ୟାପକ କରାଯିବ, ସାଧାରଣ ଲୋକଙ୍କର ଆହୁରି ସୁବିଧାରେ ଆସିବ, ତା ପାଇଁ ଆମେ ଯତ୍ନ। ଦେଖନ୍ତୁ, ଲୋକଙ୍କର ବସ୍ ସେବା ବହୁତ ଭଲ ତାଙ୍କୁ ମିଳୁଛି, ସେମାନେ ବହୁତ ଉତ୍ସାହିତ ଅଛନ୍ତି, ବସ୍ରେ ସେବା ପାଇପାରୁଛନ୍ତି। ବାକି ତାଙ୍କୁ ଆବଶ୍ୟକତା ଅଛି ଆଉ କିଛି ଅଧିକ ବସ୍ର। ଯେଉଁ ରୁଟ୍ରେ ଆବଶ୍ୟକତା ଅଛି, ଲୋକ ଚାହୁଁଛନ୍ତି ସେ ବସ୍ରେ ସେଇ ଗାରେ ବସ୍ ସେବା ମିଳିବ। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ 300ରୁ ଉର୍ଦ୍ଧ୍ୱ ବସ୍ ଦେବାର ଅଛି, ଇଲେକ୍ଟ୍ରୋନିକ୍ସ ବସ୍ ଦେବେ, ସେ ବସ୍ ଆମେ ସେଇ ରାସ୍ତାରେ ଦେବୁ। ହଁ, ମାନ୍ୟବର ପ୍ରଧାନମନ୍ତ୍ରୀ ବସ୍ ଦେବେ, ଏବେ ଯୋଜନା ହେଇଛି 400 ବସ୍, ପାଖାପାଖି 400 ବସ୍ ଆସିବ। ଆସିଲେ ସେ ବସ୍କୁ ଆମେ ସେ ବିଷୟରେ ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି, ବିଭାଗୀୟ ମନ୍ତ୍ରୀ, ସିଏ ତାଙ୍କର କ'ଣ ନିଷ୍ପତ୍ତି ନେଇଛନ୍ତି। ମୋ ବସ୍ ତ ଦେଖନ୍ତୁ, ଇଏ ବସ୍ ଆମ ବସ୍, ତେଣୁ ଆମେ ପର ମୁହୂର୍ତ୍ତରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି କରିବୁ। ବର୍ତ୍ତମାନ ଯାହା ଅଛି ତାକୁ ସେବା କେମିତି ଅଧିକ ଦିଆଯାଇପାରିବ ତା ଉପରେ ଆମେ ଗୁରୁତ୍ୱ ଦେବୁ, ପରେ ପୁଣି ଚିନ୍ତା କରିବୁ। ଏ ବସ୍ଟା ଆମ ବସ୍, ଆମ ସମସ୍ତଙ୍କର ବସ୍, ମୋର କେବଳ ବସ୍ ନୁହେଁ। ସେ ପର ମୁହୂର୍ତ୍ତରେ ଆମେ ନିଷ୍ପତ୍ତି ନେବୁ। ବର୍ତ୍ତମାନ ତ ଆମେ ଅନୁଭବ କରୁଛୁ ଏ ବସ୍ ଆମର ବସ୍, ଆମର ସମ୍ପତ୍ତି, ଆମେ ସମସ୍ତେ ଯତ୍ନବାନ ହେବା। ଏ ବସ୍ର ଯତ୍ନ ନେବା ସହିତ ଯାତ୍ରୀମାନଙ୍କର ଯତ୍ନ ନେବା ଏବଂ ଲୋକ କେମିତି ସୁବିଧାରେ ପହଞ୍ଚି ପାରିବେ ତା ପ୍ରତି ଆଗେ ଧ୍ୟାନ ଦେବା, କାରଣ ଇଏ ଆମ ସରକାର। ପାସେଞ୍ଜର ଖୁସି ଅଛନ୍ତି, କିନ୍ତୁ ତାଙ୍କୁ ଆଉ ଟିକେ ବସ୍ର ଆବଶ୍ୟକତା ଅଛି, ତେଣୁ ଆମେ ତା ଉପରେ ବିଚାର କରୁଛୁ। ଆମେ କରାଇବୁ ଯେଉଁଠି ଯେଉଁଠି ଯେଉଁ ଆବଶ୍ୟକତା ଅଛି। ମୁଁ ଆଜି ନିର୍ଦ୍ଦେଶ ଦେବୁ, ସରକାର ଆଜି ନିର୍ଦ୍ଦେଶ ଦେବେ ୟାକୁ ଠିକ୍ଠାକ୍ କରିବା।
ଇଚ୍ଛା ପ୍ରକାଶ କଲେ ମୋ ବସ୍ରେ ଯାତ୍ରା କରିବେ, ନିଜେ ଲୋକଙ୍କର ଦୁଃଖ ସୁଖ ଜାଣିବେ, କେମିତି ଆମର କାମ ଚାଲିଛି ସେଇଟା ଦେଖିବେ। ଆମେ ବହୁତ ଖୁସି ଅଛୁ। କ୍ରୁଟ୍ ଫ୍ୟାମିଲି ତରଫରୁ ଆମେ ସାର୍ଙ୍କୁ ସ୍ୱାଗତ ଜଣାଉଛୁ। ସାର୍ଙ୍କୁ ମୁଁ ନେଇକି ଯାଉଛି ଗଡ଼କଣା ଡିପୋକୁ, ଯେଉଁ ଆମର ଇଭି ଡିପୋ ହେଇଛି, କଦାଚିତ ଭାରତର ବେଷ୍ଟ ଡିପୋ ଭଳିଆ ଡିପୋ ହେଇଛି। ସାର୍ ଦେଖିବେ, ଦେଖିଲା ପରେ ଯାହା ତାଙ୍କର ଆଦେଶ ହେବ, ଯାହା ତାଙ୍କର ନିର୍ଦ୍ଦେଶ ହେବ, ସାର୍ ଯେମିତି କହିଲେ କି ଯେଉଁ ଯେଉଁ ରୁଟ୍ରେ ବସ୍ ଚାଲୁନାହିଁ, ଯେଉଁଟା ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯୋଜନାରେ PM ଇ ବସ୍ ସେବା ସ୍କିମ୍ ଯୋଜନାରେ ଆମକୁ ଆହୁରି 400 ବସ୍ ଆସିବ। ତ ସାର୍ଙ୍କର ଆଦେଶ କ୍ରମେ ଯେଉଁଠି ସେ କହିବେ, ଯେଉଁ ଏରିଆରେ ରୁଟ୍ ଚାଲିବା କଥା, ଆମେ ସେଠି ଚଲାଇବୁ। ଆଉ ଯେତେ ମୁଁ ଭାବୁଛି ଅଲରେଡ଼ି ମୋ ବସ୍କୁ ଲାଷ୍ଟ ବିଗତ 5 ବର୍ଷର ଆପଣ ଜାଣିଛନ୍ତି, ଭାରତର ବେଷ୍ଟ ବସ୍ ସେବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପୁରସ୍କାର ଦେଇଛି। ତ ଆମେ ଆଶା କରୁଛୁ ସାର୍ଙ୍କର ନେତୃତ୍ୱରେ ସାର୍ ଯେତେବେଳେ ଏତେ ଇଣ୍ଟରେଷ୍ଟ ନେଉଛନ୍ତି, ପ୍ରଥମ ଥରେ ମୁଁ ମୋ ଟେନ୍ୟୁରରେ ଯେଉଁ ମୁଁ ଦୁଇଥର MD ରହିଲି, ପ୍ରଥମ ଥରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଏ ପ୍ରକାର ଯାତ୍ରା କରିକି ଯାଉଛନ୍ତି, ତ ଆମକୁ ବି ଗୋଟେ ଉତ୍ସାହ ମିଳୁଛି କି ସାର୍ ଯେତେବେଳେ ନିଜେ ଦେଖିବେ କ'ଣ କ'ଣ ଆମେ କରୁଛୁ, ତାକୁ ସାର୍ ଟିକେ ରିଭ୍ୟୁ କରିବେ, ଆଉ କ'ଣ କ'ଣ ଆମେ କରିବା ପାଇଁ ଚାହୁଁଛୁ ସେଇଟା ଆମେ ସାର୍କୁ ପ୍ରସ୍ତୁତି କରିବୁ। ଦେଖନ୍ତୁ, ମୋ ବସ୍ ହେଉଛି ଗୋଟେ ଅର୍ବାନ୍ ବସ୍ ସେବା। ଅର୍ବାନ୍ ବସ୍ ସେବା ଆମେ ସିଟି ଏରିଆରେ ସବୁ ଚଲାଉଛୁ। ନୂଆ ନୂଆ କେଉଁ ସିଟିକୁ ସାର୍ ଚାହିଁବେ, ସରକାର ଚାହିଁବେ, ସେଠି ଚଲାଇବା। ରୁରାଲ୍ ବସ୍ ସେବା ପାଇଁ ଆମର OSRTC ଅଛି। OSRTCର ଗୋଟେ ସିଷ୍ଟମ୍ ଅଲଗା ରହିଛି, ସେମାନେ ଚଲାଇବେ। ଆମର କାମ ଅର୍ବାନ୍ ଏରିଆରେ ଅଛି। ମୁଁ କହିଲି ପରା ସାର୍, ଯେମିତି ବର୍ତ୍ତମାନ ଆମର ଅଲରେଡ଼ି କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ଏଇଟା 6ଟି ସିଟିରେ ଚାଲିଛି। ଅନ୍ୟାନ୍ୟ କିଛି ସିଟିରେ ଚଲାଇବା ପାଇଁ ଆମର ପ୍ରସ୍ତାବ ରହିଛି, ସେଇଟା ଆମେ ଆଜି ସାର୍ଙ୍କୁ ପ୍ରସ୍ତୁତ କରିବୁ। ତାପରେ ସାର୍ଙ୍କର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେମିତି ଆଦେଶ ହେବ ସେ ଅନୁସାରେ ଚାଲିବ। Thank you.